ପିଲାମାନେ, କହିଲେ ଦେଖି, ସୌରତାପରେ ରୋଷେଇ କରୁଥିବା ଉପକରଣକୁ କ'ଣ କୁହାଯାଏ? ସୋଲାର ସେଲ୍, ସୋଲାର ଉତ୍ତାପକ, ସୋଲାର କୁକର କିମ୍ବା ସୋଲାର ଲଣ୍ଠନ। ଉତ୍ତର ହେଉଛି ସୋଲାର କୁକର। କାହିଁକି ନା ସୋଲାର ସେଲ୍ କାହାକୁ କୁହାଯାଏ? ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରୁଥିବା ଯନ୍ତ୍ରକୁ ଆମେ କ'ଣ କହୁ? Solar cell. ଯାହାଦ୍ୱାରା ସୌର ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରି ଆମେ କୌଣସି ଦ୍ରବ୍ୟକୁ ଉତ୍ତାପ ଦେଉ, ତାହାକୁ କୁହାଯାଏ ସୋଲାର ଉତ୍ତାପକ। ଆଉ ସୋଲାର ଲଣ୍ଠନ, ସୋଲାର ଶକ୍ତିର ବା ସୋଲାର ବିଦ୍ୟୁତ ଶକ୍ତିର ବ୍ୟବହାର କରି ଆମେ ଯେଉଁ ଲଣ୍ଠନ ଜାଳୁ, ତାହାକୁ କୁହାଯାଏ ସୋଲାର ଲଣ୍ଠନ। ସୋ ଏଠାରେ ଉତ୍ତର ହେବ ସୋଲାର କୁକର। ପିଲାମାନେ, ଏହା ହେଉଛି ଭୌତିକ ବିଜ୍ଞାନର ଭାଗ-3ର ଭିଡ଼ିଓ। ଏହି ଭିଡ଼ିଓରେ ଆମେ କିଛି ପ୍ରଶ୍ନ ଏବଂ ଉତ୍ତର, ଯାହାକି ମାଟ୍ରିକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି, ତାହା ଆମେ ଆଲୋଚନା କରିବା। ଜଳସ୍ରୋତ ବା ବାୟୁସ୍ରୋତ କାହାର ପ୍ରବାହରେ ସୃଷ୍ଟି ହୋଇଥାଏ? ସୂର୍ଯ୍ୟକିରଣ, ବୃଷ୍ଟିପାତ, ବାୟୁଚାପ କିମ୍ବା ହିମପ୍ରବାହ। ଉତ୍ତର ହେଉଛି କ, ସୂର୍ଯ୍ୟକିରଣ ପ୍ରଭାବରେ ଜଳସ୍ରୋତ ବା ବାୟୁସ୍ରୋତ ସୃଷ୍ଟି ହୋଇଥାଏ। ସୌରଶକ୍ତିର ପ୍ରତିଫଳନକୁ କ'ଣ କୁହାଯାଏ? ସୌର ପ୍ରବାହ, ଆଲବେଡୋ, ସୌର କଳଙ୍କ କିମ୍ବା ସୌର ସ୍ଥିରାଙ୍କ। ଉତ୍ତର ହେଉଛି ଖ, ସୌରଶକ୍ତିର ପ୍ରତିଫଳନକୁ ଆଲବେଡୋ କୁହାଯାଏ। ଏକ ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରକୁ ପ୍ରାୟ କେତେ କ୍ୟାଲୋରି ସୌର ପ୍ରଭାବ ହୋଇଥାଏ? 0.2 calorie, 1.2 calorie, 2.2 calorie କିମ୍ବା 2 କ୍ୟାଲୋରି। ଉତ୍ତର ହେଉଛି ଘ, ଏକ ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରକୁ ପ୍ରାୟ 2 କ୍ୟାଲୋରି ସୌର ପ୍ରଭାବ ହୋଇଥାଏ। ପି ପ୍ରକାର ସିଲିକନରେ କେଉଁ ଖାଦ ମିଶାଯାଇଥାଏ? ବେରିୟମ, ବେରିଲିୟମ, ବୋରନ କିମ୍ବା ଆର୍ସେନିକ। ଉତ୍ତର ହେଉଛି ଗ, ଏହି ପ୍ରକାର ସିଲିକନରେ ବୋରନ ନାମକ ଖାଦ ମିଶାଯାଇଥାଏ। ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା କେଉଁଠି କରାଯାଇଥିଲା? ଡେନମାର୍କ, ମିଶର ବା ଇଜିପ୍ଟ, ଚୀନ କିମ୍ବା ଆମେରିକା। ଉତ୍ତର ହେଉଛି ଖ, ଆମେରିକାରେ ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା କରାଯାଇଥିଲା। ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହାର କରାଯାଉଥିବା ଉପକରଣକୁ କ'ଣ କୁହାଯାଏ? ସୌର କୁକର, ସୌର ସେଲ୍, ସୌର ଚାର୍ଜର କିମ୍ବା ସୌର ଲଣ୍ଠନ। ଉତ୍ତର ହେଉଛି ଖ, ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହାର କରାଯାଉଥିବା ଉପକରଣକୁ ସୌର ସେଲ୍ କୁହାଯାଏ। ସିଲିକନ ସ୍ଫଟିକରେ କ'ଣ ମିଶାଯାଇ ଏନ୍ ପ୍ରକାର ସିଲିକନ ପ୍ରସ୍ତୁତ କରାଯାଏ? ଆର୍ସେନିକ, ବୋରନ, ବେରିୟମ କିମ୍ବା ବେରିଲିୟମ। ଉତ୍ତର ହେଉଛି କ, ସିଲିକନ ସ୍ଫଟିକରେ ଆର୍ସେନିକ ମିଶାଯାଇ ଏନ୍ ପ୍ରକାର ସିଲିକନ ପ୍ରସ୍ତୁତ କରାଯାଏ। ଆମ ଦେଶର କେଉଁଠାରେ ବୃହତ୍ତମ ପବନ ଶକ୍ତି କ୍ଷେତ୍ର ରହିଛି? ହିମାଳୟ, କନ୍ୟାକୁମାରୀ, କେରଳ କିମ୍ବା ଅରୁଣାଚଳ ପ୍ରଦେଶ। ଉତ୍ତର ହେଉଛି ଖ, ଆମ ଦେଶର କନ୍ୟାକୁମାରୀଠାରେ ବୃହତ୍ତମ ପବନ ଶକ୍ତି କେନ୍ଦ୍ର ରହିଛି। ଡେନମାର୍କ ସରକାରଙ୍କ ସହାୟତାରେ ଆମ ରାଜ୍ୟର କେଉଁଠାରେ ପବନ କଳ ସ୍ଥାପନ କରାଯାଇଛି? ବାଲିଆପାଳ, ବାଲେଶ୍ୱର, ପୁରୀ ସମୁଦ୍ରକୂଳ କିମ୍ବା ମୁଣ୍ଡଳି।
ଉତ୍ତର ହେଉଛି ଗ, ଡେନମାର୍କ ସରକାରଙ୍କ ସହାୟତାରେ ଆମ ରାଜ୍ୟର ପୁରୀ ସମୁଦ୍ର କୂଳରେ ଏକ ପବନ କଳ ସ୍ଥାପନ କରାଯାଇଛି। ପ୍ୟାନେଲ ପ୍ରସ୍ତୁତିରେ ସେଲ୍ ଓ ସେଲ୍କୁ ଯୋଡ଼ିବା ପାଇଁ କେଉଁ ମୌଳିକଟି ବ୍ୟବହାର କରାଯାଏ? ସିଲଭର, ଆଲୁମିନିୟମ, କପର କିମ୍ବା ସୀସା। ଉତ୍ତର ହେଉଛି କ, ସିଲଭର। ପ୍ୟାନେଲ ପ୍ରସ୍ତୁତିରେ ସେଲ୍ ଓ ସେଲ୍କୁ ଯୋଡ଼ିବା ପାଇଁ ସିଲଭର ନାମକ ମୌଳିକଟି ବ୍ୟବହାର କରାଯାଏ। ଗୋଟିଏ ସ୍ଥାନରେ ଏକା ସାଙ୍ଗରେ ଅନେକ ପବନ କଳ ସ୍ଥାପନ କରିବାକୁ କ'ଣ କୁହାଯାଏ? ତାପଜ ବିଦ୍ୟୁତ କେନ୍ଦ୍ର, ଜଳ ବିଦ୍ୟୁତ କେନ୍ଦ୍ର, ବାୟୁ ପ୍ରବାହ କେନ୍ଦ୍ର କିମ୍ବା ପବନ ଶକ୍ତି କ୍ଷେତ୍ର। ଉତ୍ତର ହେଉଛି ଘ, ପବନ ଶକ୍ତି କ୍ଷେତ୍ର। ଗୋଟିଏ ସ୍ଥାନରେ ଏକା ସାଙ୍ଗରେ ଅନେକ ପବନ କଳ ସ୍ଥାପନ କରିବାକୁ ପବନ ଶକ୍ତି କ୍ଷେତ୍ର କୁହାଯାଏ। କେଉଁଟିକୁ ନାଭିକୀୟ ଶକ୍ତି ପାଇବା ପାଇଁ ବ୍ୟବହାର କରାଯାଏ ନାହିଁ? ବେରିୟମ, ୟୁରାନିୟମ, ପ୍ଲୁଟୋନିୟମ କିମ୍ବା ଥୋରିୟମ। ଉତ୍ତର ହେଉଛି କ, ବେରିୟମକୁ ନାଭିକୀୟ ଶକ୍ତି ପାଇବା ପାଇଁ ବ୍ୟବହାର କରାଯାଏ ନାହିଁ। ପୃଥିବୀର ଗଭୀରତମ ସ୍ଥାନରେ ଥିବା ତରଳ ଶିଳାକୁ କ'ଣ କୁହାଯାଏ? କୋକ୍, ଲାଟେରାଇଟ୍, ହେମାଟାଇଟ୍ କିମ୍ବା ମାଗମା। ଉତ୍ତର ହେଉଛି ଘ, ପୃଥିବୀର ଗଭୀରତମ ସ୍ଥାନରେ ଥିବା ତରଳ ଶିଳାକୁ ମାଗମା କୁହାଯାଏ। ଆମ ଦେଶର କେଉଁଠି ଭୂତାପଜ ଶକ୍ତିକୁ ଉପଯୋଗ କରାଯାଉଅଛି? କର୍ଣ୍ଣାଟକ, ଗୁଜୁରାଟ, ମଧ୍ୟପ୍ରଦେଶ କିମ୍ବା ଉତ୍ତରପ୍ରଦେଶ। ଉତ୍ତର ହେଉଛି ଗ, ମଧ୍ୟପ୍ରଦେଶ। ଆମ ଦେଶର ମଧ୍ୟପ୍ରଦେଶରେ ଭୂତାପଜ ଶକ୍ତିକୁ ଉପଯୋଗ କରାଯାଉଅଛି। ଗୋବର ଓ ବିଭିନ୍ନ ଆବର୍ଜନାରୁ କେଉଁ ଗ୍ୟାସ୍ ମିଳେ? ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ କିମ୍ବା ମିଥେନ୍। ଉତ୍ତର ହେଉଛି ଘ, ମିଥେନ୍। ଗୋବର ଓ ବିଭିନ୍ନ ଆବର୍ଜନାରୁ ମିଥେନ୍ ଗ୍ୟାସ୍ ମିଳେ। ରାଜସ୍ଥାନର କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ନାରରା, ରାଣା ପ୍ରତାପ ସାଗର, କୋଇଗା କିମ୍ବା ତାରାପୁର। ଉତ୍ତର ହେଉଛି ଖ, ରାଜସ୍ଥାନର ରାଣା ପ୍ରତାପ ସାଗରଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହାର ଉପଯୋଗୀ ମଣ୍ଡରେ ଗୋବର ଓ ପାଣିର ଅନୁପାତ କେତେ ହେବା ଉଚିତ? 4:5, 1:3, 2:3 କିମ୍ବା 3:4। ଉତ୍ତର ହେଉଛି କ, ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହାର ଉପଯୋଗୀ ମଣ୍ଡରେ ଗୋବର ଭାଗ 4 ଆଉ ପାଣିର ଭାଗ 5 ହେବା ଉଚିତ। କେଉଁ ପ୍ରକ୍ରିୟାରେ କୋଇଲାକୁ କୋକ୍‌ରେ ପରିଣତ କରାଯାଏ? ପାତନ, ଉର୍ଦ୍ଧ୍ୱପାତନ, ଅନ୍ତର୍ଧୂମନ ପାତନ, ଆଂଶିକ ପାତନ। ଉତ୍ତର ହେଉଛି ଗ, ଅନ୍ତର୍ଧୂମନ ପାତନ ପ୍ରକ୍ରିୟାରେ କୋଇଲାକୁ କୋକ୍‌ରେ ପରିଣତ କରାଯାଏ। ବିଟୁମିନସ୍ କୋଇଲାରେ ପ୍ରାୟ ଶତକଡ଼ା କେତେ କାର୍ବନ ଥାଏ? 94ରୁ 98, 44ରୁ 71, 72ରୁ 78 କିମ୍ବା 79ରୁ 93। ଉତ୍ତର ହେଉଛି ଘ, ବିଟୁମିନସ୍ କୋଇଲାରେ ପ୍ରାୟ ଶତକଡ଼ା 79ରୁ 93 ଭାଗ କାର୍ବନ ଥାଏ। ଉତ୍ତଳ ଲେନ୍ସରେ ବସ୍ତୁର ସ୍ଥିତି ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ବାସ୍ତବ ସଳଖ, ଆଭାସୀ ଓ ସଳଖ, ବାସ୍ତବ ଓ ଓଲଟା କିମ୍ବା ଆଭାସୀ ଓ ଓଲଟା। ଉତ୍ତର ହେଉଛି ଖ, ଆଭାସୀ ଓ ସଳଖ। ଉତ୍ତଳ ଲେନ୍ସରେ ବସ୍ତୁର ସ୍ଥିତି ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ ହେବ। କେଉଁ ଦର୍ପଣରେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହୋଇପାରିବ? ସମତଳ, ଉତ୍ତଳ, ସମତଳ କିମ୍ବା ଉତ୍ତଳ କିମ୍ବା ଅବତଳ। ଉତ୍ତର ହେଉଛି ଘ, ଅବତଳ। କେଉଁ ଦର୍ପଣର ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁଠାରୁ ଛୋଟ? ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଉଭୟ ଅବତଳ ଓ ସମତଳ ଦର୍ପଣ। ଉତ୍ତର ହେଉଛି ଗ, ଉତ୍ତଳ ଦର୍ପଣର ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁଠାରୁ ଛୋଟ ହୋଇଥାଏ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠବକ୍ରତା କେନ୍ଦ୍ରର ବିପରୀତ ଦିଗରେ ଥାଏ, ସେହି ଦର୍ପଣରେ କେଉଁ ପ୍ରକାରର ପ୍ରତିବିମ୍ବ ସୃଷ୍ଟି ହୁଏ? ଆଭାସୀ ଓ ବଡ଼, ଆଭାସୀ ଓ କ୍ଷୁଦ୍ର, ଆଭାସୀ ଓ ସମାନ, ବାସ୍ତବ ଓ କ୍ଷୁଦ୍ର। ଉତ୍ତର ହେଉଛି ଖ, ଆଭାସୀ ଓ କ୍ଷୁଦ୍ର। ନିମ୍ନୋକ୍ତ କେଉଁ ମାଧ୍ୟମରେ ଆଲୋକର ବେଗ ସର୍ବନିମ୍ନ ଅଟେ? ଜଳ, ବରଫ, ଆଲକୋହଲ, କିରୋସିନି। ଉତ୍ତର ହେଉଛି ଘ, କିରୋସିନି। କିରୋସିନି ମାଧ୍ୟମରେ ଆଲୋକର ବେଗ ସର୍ବନିମ୍ନ ଅଟେ। ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ? ପରମ ପ୍ରତିସରଣାଙ୍କ, ପ୍ରତିସରଣାଙ୍କ, ପାର୍ଶ୍ୱ ବିସ୍ଥାପନ କିମ୍ବା ପ୍ରତିସରଣ। ଉତ୍ତର ହେଉଛି ପାର୍ଶ୍ୱ ବିସ୍ଥାପନ। ଆପାତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା ଦୂରତାକୁ ପାର୍ଶ୍ୱ ବିସ୍ଥାପନ ବୋଲି କୁହାଯାଏ। ଅବତଳ ଲେନ୍ସ ଦ୍ୱାରା ପରିବର୍ଦ୍ଧନ କ'ଣ ହୁଏ? 1ରୁ କମ୍, 1ରୁ ଅଧିକ, 1 ସହ ସମାନ କିମ୍ବା କୌଣସିଟି ନୁହଁ। ଉତ୍ତର ହେଉଛି କ, ଅବତଳ ଲେନ୍ସ ଦ୍ୱାରା ପରିବର୍ଦ୍ଧନ 1ରୁ କମ୍ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରତିବିମ୍ବର ଉଚ୍ଚତା ଧନାତ୍ମକ? ବାସ୍ତବ ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବ, ଉଭୟ ବାସ୍ତବ ଓ ଆଭାସୀ ପ୍ରତିବିମ୍ବ କିମ୍ବା କୌଣସିଟି ନୁହଁ। ଉତ୍ତର ହେଉଛି ଖ, ଆଭାସୀ ପ୍ରତିବିମ୍ବରେ ପ୍ରତିବିମ୍ବର ଉଚ୍ଚତା ଧନାତ୍ମକ ହୋଇଥାଏ। ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ଆଭାସୀ ଓ ସଳଖ, ଆଭାସୀ ଓ ଓଲଟା, ବାସ୍ତବ ଓ ସଳଖ କିମ୍ବା ବାସ୍ତବ ଓ ଓଲଟା। ଉତ୍ତର ହେଉଛି କ, ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କାହାର କୌଣସି ଏକକ ନାହିଁ? ଆଲୋକର ବେଗ, ପ୍ରତିବିମ୍ବର ଉଚ୍ଚତା, ପାୱାର କିମ୍ବା ପରିବର୍ଦ୍ଧନ। ଉତ୍ତର ହେଉଛି ଖ, ପରିବର୍ଦ୍ଧନର କୌଣସି ଏକକ ନାହିଁ। ଆଲୋକ ରଶ୍ମି ତାର ଗତିପଥରେ ଥିବା ଏକ ଅସ୍ୱଚ୍ଛ ବସ୍ତୁ ନିକଟରେ ବାଙ୍କି ଯିବା ପରି ଘଟଣାକୁ କ'ଣ କୁହାଯାଏ? ପ୍ରତିସରଣ, ପ୍ରକୀର୍ଣ୍ଣନ, ବିକିର୍ଣ୍ଣନ କିମ୍ବା ପ୍ରତିଫଳନ। ଉତ୍ତର ହେଉଛି ଗ ବିକିର୍ଣ୍ଣନ। ଆଲୋକ ରଶ୍ମି ତାର ଗତିପଥରେ ଥିବା ଏକ ଅସ୍ୱଚ୍ଛ ବସ୍ତୁ ନିକଟରେ ବାଙ୍କି ହୋଇଯିବା ଘଟଣାକୁ ବିକିର୍ଣ୍ଣନ ବୋଲି କୁହାଯାଏ। ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ଏବଂ ବସ୍ତୁର ଦୂରତାର ଅନୁପାତକୁ କ'ଣ କୁହାଯାଏ? ପ୍ରତିସରଣାଙ୍କ, ପରମ ପ୍ରତିସରଣାଙ୍କ, ପରିବର୍ଦ୍ଧନ କିମ୍ବା ପାର୍ଶ୍ୱ ବିସ୍ଥାପନ। ଉତ୍ତର ହେଉଛି ଗ ପରିବର୍ଦ୍ଧନ। ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ଏବଂ ବସ୍ତୁର ଦୂରତାର ଅନୁପାତକୁ କୁହାଯାଏ ପରିବର୍ଦ୍ଧନ। ପିଲାମାନେ, ଯଦି ତୁମକୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ଏହି ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ବିଭିନ୍ନ ବିଷୟରେ, ଯେପରିକି ବିଜ୍ଞାନ, ସାହିତ୍ୟ, ଗଣିତ, ସଂସ୍କୃତ, ସେହିସବୁ ଭିଡ଼ିଓକୁ ଜାଣିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବ। ଜଗନ୍ନାଥଙ୍କର ଗୋଟେ ପ୍ରାର୍ଥନା କରୁଛି, ତୁମର ପରୀକ୍ଷା ବହୁତ ଭଲ ହେଉ, କିନ୍ତୁ ପରୀକ୍ଷା ଭଲ ହେବା ପାଇଁ ନିଶ୍ଚୟ ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ।